ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ତେଜସ୍ ଶୋଇଛନ୍ତି, ସେତେବେଳେ ତ୍ରିନାଲି ଯାଇଛନ୍ତି ଆଉ ତ୍ରିନାଲି ତାଙ୍କ ଖଣ୍ଡିଆରେ ମଲମ ଲଗାଇବାକୁ ଯାଇଛନ୍ତି। ସେତିକିବେଳେ ତେଜସ୍ ଉଠି ଯାଇଛନ୍ତି ଆଉ କହିଛନ୍ତି, ତ୍ରିନାଲି, ନାହିଁ ମାନେ ତୁମ ଘାରେ ମୁଁ ମଲମ ଲଗାଉଥିଲି। ତାପରେ ତେଜସ୍ କହିବେ, ନାହିଁ, କିଛି ନାହିଁ, ମୁଁ ଠିକ୍ ଅଛି, ଆଉ ତୁମେ ଯାଅ, ତୁମେ ବହୁତ ଟାୟାର୍ଡ଼ ହେଇଗଲଣି, ତୁମେ ରୁମ୍ରେ ଯାଅ, ରେଷ୍ଟ। ଆଉ ତୁମକୁ ମୁଁ ଏଠି ଏକୁଟିଆ ଛାଡ଼ିକି ଚାଲିଯିବି? ତ୍ରିନାଲି କହିବେ, କିଛି ଅସୁବିଧା ନାହିଁ, ମୁଁ ସବୁ ମ୍ୟାନେଜ୍ କରିଦେବି, ତୁମେ ଯାଅ। ତେଜସ୍ କହିବେ, ହଉ ଠିକ୍ ଅଛି, କିଛି ବି ଦରକାର ହେଲେ ମୋତେ କଲ୍ କରିବ। ତ୍ରିନାଲି କହିବେ, ହଉ। ତାପରେ ସେ ଚାଲିଯିବେ। ଆଉ ଏପଟେ ନର୍ସ କହିବେ, ଆପଣଙ୍କ ଭଉଣୀକୁ ଅଲଗା ହସ୍ପିଟାଲ ସିଫ୍ଟ କରିବାକୁ ପଡ଼ିବ, ତାଙ୍କ କଣ୍ଡିସନ୍ ବହୁତ ଖରାପ ଅଛି ଆଉ ତାଙ୍କ ବ୍ଲଡ଼ ବି ବହୁତ ଯାଇସାରିଛି। ଯଦି ତାଙ୍କୁ ଭଲ ହସ୍ପିଟାଲ ନ ସିଫ୍ଟ କରାଯାଏ, ସେ କୋମାକୁ ଚାଲିଯିବେ। ତାପରେ ସେଠି ତ୍ରିନାଲି କହିବେ, ଆପଣ ଜମା ବି ଚିନ୍ତା କରନ୍ତୁନି, ଆପଣ ଜଲ୍ଦି ମୋ ଭଉଣୀକୁ ସିଫ୍ଟ କରନ୍ତୁ ଅଲଗା ହସ୍ପିଟାଲ। ଆଉ ତାପରେ ସେଠି ନର୍ସ କହିବେ, ହେଲେ ପ୍ରାଇଭେଟରେ ତ ଆପଣ ଖର୍ଚ୍ଚ ଜାଣିଥିବେ। ଆଉ ତ୍ରିନାଲି କହିବେ, ପଇସା କଥା ଆପଣ ଜମା ବି ଚିନ୍ତା କରନ୍ତୁନି, ଆପଣ ଆଗେ ମୋ ଭଉଣୀକୁ ସିଫ୍ଟ କରନ୍ତୁ, ଶୀଘ୍ର ଯାଆନ୍ତୁ ଯାଆନ୍ତୁ। ତାପରେ ନର୍ସ ଚାଲିଯିବେ। ଭବାନୀ ଏପଟେ କହିବେ, ତେଜସ୍ କେଉଁଠି ଅଛି? ମୁଁ ଏତେ ଥର ଫୋନ୍ ଲଗାଉଛି, ତା ଫୋନ୍ ବି ଲାଗୁନି, ମୋତେ ଭାରି ବ୍ୟସ୍ତ ଲାଗୁଛି। ତାଙ୍କ ବାପା କହିବେ, ତୁମେ ଏତେ କାହିଁକି ବ୍ୟସ୍ତ ହେଉଛ? କେଉଁ ଗୋଟେ କାମରେ ବ୍ୟସ୍ତ ରହିଯାଇଥିବ, ଆସିଥିବ ଘରକୁ। ସେତିକି ବେଳେ ତେଜସ୍ ଆସିକି ପହଞ୍ଚିବେ। ତାଙ୍କ ବାପା କହିବେ, ହେଇ ତ ତେଜସ୍ ଆସିକି ପହଞ୍ଚିଗଲେଣି। ଭବାନୀ ଦେବୀ କହିବେ, ତେଜସ୍, ସବୁ ଠିକ୍ ଅଛି ତ? କ'ଣ ହେଇଛି ତୋର, ଏଇ କି ଅବସ୍ଥା? ତାପରେ ଇଏ ତେଜସ୍ କହିବ, ହଁ ମା, ମୁଁ ଠିକ୍ ଅଛି, ହେଲେ ଆକ୍ଚୁଆଲି ଗୋଟେ ଝିଅ ସୁଇସାଇଡ଼୍ ଆଟେମ୍ପ୍ଟ କରିଥିଲା, ତାଙ୍କୁ ହସ୍ପିଟାଲ ନେଇକି ମୁଁ ଯାଇଥିଲି। ଆଉ ତାପରେ କାର୍ତ୍ତିକ କହିବେ, ସେ ଝିଅ ଘର କେଉଁଠି ଭାଇ? ଆଉ ତାପରେ ତେଜସ୍ ତାଙ୍କୁ ଆଶ୍ଚର୍ଯ୍ୟ ଭଳିଆ ଦେଖୁଥିବେ ଆଉ କହିବେ, ତା ଘର କେଉଁଠି ମୁଁ ଜାଣିନି, ହେଲେ ମୁଁ ବାସ୍ ତାକୁ ହସ୍ପିଟାଲରେ ପହଞ୍ଚେଇଦେଲି। ତାପରେ କାର୍ତ୍ତିକ କହିବେ, ସେ ପ୍ରେଗନେଣ୍ଟ ଥିଲା କି ଭାଇ? ତାପରେ ସେଠି ତାଙ୍କ ଭାଇ କହିବେ, ନାଇଁ, ପ୍ରେଗନେଣ୍ଟ କାହିଁକି ନାହିଁ ତ। ତାପରେ ତେଜସ୍ କହିବେ, କ'ଣ ହେଲା? କାର୍ତ୍ତିକ କହିବେ, କିଛି ନାହିଁ। ତାପରେ ସେଠି ତେଜସ୍ କହିବେ, ନାଇଁ, ଝିଅଟା ବହୁତ ଭଲ, ସେଥିପାଇଁ ମୁଁ ତାକୁ ହେଲ୍ପ କରିଦେଲି। ଆଉ ତାପରେ ଭବାନୀ ଦେବୀ କହିବେ, ହଉ ହେଲା ହେଲା, ଛାଡ଼, ତୁ ଯା ଫ୍ରେଶ୍ ହେଇଯା ବାବା, ଯେମିତି ଅଲଗା କାହାର ବ୍ଲଡ଼ ଆମ ଦେହରେ ନ ଲାଗେ। ଆଉ ତାପରେ ତାଙ୍କ ବାପା କହିବେ, ତେଜସ୍। ଆଉ ତାପରେ ତାଙ୍କ ବାପା ତାଙ୍କୁ ହଗ୍ କରିଦେବେ। ତାପରେ ଭବାନୀ ରାଗିକି କହିବେ, କ'ଣ କରୁଛୁ? ତା ଦେହରେ ଆଉ କାହାର ବ୍ଲଡ଼ ଲାଗିଛି। ଆଉ ତାପରେ ତାଙ୍କ ବାପା କହିବେ, ସେ ଏତେ ଭଲ କାମ କରିକି ଆସିଛି ଯେ ତାଙ୍କୁ thank you କହିବା ଦରକାର। ଶୁଣ ଭବାନୀ, ଯିଏ ଅନ୍ୟକୁ ସାହାଯ୍ୟ କରେ, ଭଲ ପାଏ, ତାକୁ ଭଗବାନଙ୍କର ଦୂତ କୁହାଯାଏ। ଯେତେବେଳେ ଅଯୋଗ୍ୟମାନଙ୍କୁ ମୁଣ୍ଡରେ ବସାଯାଏ ନା, ସେତେବେଳେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗେ। ଏବେ ତୁମକୁ ଦେଖିକି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ତେଜସ୍ ଏତେ ଭଲ କାମ ପରେ ବି ତୁମେ ତାକୁ ଛୁଉନ, ସେଇ ଯୋଗରେ ତୁମେ ଗୋଟେ ଅଯୋଗ୍ୟକୁ ମୁଣ୍ଡରେ ମୁଣ୍ଡେଇକି ବସିଛ। ଭବାନୀ କହିବେ, ତୁମେ ଆଜି ମୋ ରୁମ୍ରେ ଶୋଇବନି, ବାହାରେ ଶୋଇବ, ହେଲା? ଆଉ ତାପରେ ତାଙ୍କ ବାପା କହିବେ, ବୁଝିଲେ ତେଜସ୍, ପିତ୍ତଳ ଆଉ ସୁନା ଭିତରେ ଯେଉଁ ଫରକ ଥାଏ, ସେଇଟା ସମସ୍ତଙ୍କ ଆଖିକି ଦେଖାଯାଏନି। ଆଉ ତାଙ୍କ ଭିତରୁ ତୁମ ମା ହେଉଛନ୍ତି ଜଣେ। ସେ ପିତ୍ତଳକୁ ସୁନା ବୋଲି ଭାବି ନିଜ ମୁଣ୍ଡରେ ମୁଣ୍ଡେଇଛନ୍ତି। ତେଜସ୍ କହିବେ, ଠିକ୍ ଅଛି ନା ବାପା, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଦେଖ, ରାତି ହେଲାଣି, ଚାଲ ଆମେ ଏବେ ଶୋଇବା। ଆଉ ତାପରେ ତ୍ରିନାଲି ଏପଟେ କହୁଥିବେ, ଏବେ ମୁଁ କ'ଣ କରିବି? ହସ୍ପିଟାଲ ତ ଚେଞ୍ଜ କରିଦେଲି, ହେଲେ ମୁଁ ପଇସା କେଉଁଠୁ ଆଣିବି? ତେଜକୁ ସାହାଯ୍ୟ ମାଗିବି କି? ତାପରେ ତ୍ରିନାଲି କହିବେ, ନା ନା, ମୁଁ ତେଜକୁ ହେଲ୍ପ କରିବା କଥା କହିବିନି, ତାଙ୍କୁ ହଇରାଣ କରିବିନି, ସେ ଶୋଇଥିବେ, ମୁଁ ନିଜେ କିଛି ଭାବେ। ଆଉ ତାପରେ ତ୍ରିନାଲି ଭାବିବେ କି ତେଜ ସହିତ ଦେଖା ହେବା ପୂର୍ବରୁ ତୁ ଜୀବନରେ ବହୁତ ପରିସ୍ଥିତିର ସାମ୍ନା କରିଛୁ ଆଉ ବାହାରକୁ ଆସିଛୁ। ତୁ ଭଲସେ ଚିନ୍ତା କର, ତୋତେ ଭଲସେ କିଛି ନା କିଛି ରାସ୍ତା ନିଶ୍ଚୟ ମିଳିଯିବ। ଏପଟେ ଇନ୍ସପେକ୍ଟର କହିବେ, ସ୍ପଟ୍ ଉପରେ ଥିବା ସାକ୍ଷୀ କହିଛି ଯେ ଏଇଟା ଗୋଟେ ସୁଇସାଇଡ଼୍ କେସ୍, ଆଉ ରିପୋର୍ଟରେ ବି ସେୟା ଲେଖା ହେଇଛି। ଏକଥା ତ୍ରିନାଲି ଶୁଣୁଥିବେ। ଏଠି କେହି ଘର ଲୋକ କିଏ ଅଛନ୍ତି କି? ତାପରେ ତ୍ରିନାଲି କହିବେ, ସାର୍, ମୁଁ ଅଛି। ଆଉ ତାପରେ ଇନ୍ସପେକ୍ଟର କହିବେ, ଆପଣ କିଏ? ତାପରେ ତ୍ରିନାଲି କହିବେ, ଆପଣ ମୋତେ ଭଉଣୀ କି ତା'ର ମା ବି ଭାବିପାରିବେ, ଆପଣ ମୋତେ ସବୁ କହିପାରିବେ। ଆଉ ତାପରେ ଇନ୍ସପେକ୍ଟର କହିବେ, ଠିକ୍ ଅଛି, ତାହେଲେ ଆପଣ ମୋତେ କୁହନ୍ତୁ, ତା'ର କିଛି ମେଣ୍ଟାଲ୍ ଡିଜିଜ୍, I mean ମାନସିକ ରୋଗ ଥିଲା କି? ଆଉ ଏକଥା ଶୁଣିକି ତ୍ରିନାଲି ପୁରା ଆଶ୍ଚର୍ଯ୍ୟ ହେଇଯିବେ ଆଉ କହିବେ, ସାର୍। ତ୍ରିନାଲି କହିବେ, ସାର୍, ଆପଣ ଯାହା ପଚାରିବା କଥା ସିଧା ସିଧା ପଚାରନ୍ତୁ। ତାପରେ ଇନ୍ସପେକ୍ଟର କହିବେ, ଏନ୍ଜାଇଟି, ଡିପ୍ରେସନ୍? ଆଉ ତାପରେ ତ୍ରିନାଲି ମନା କରିବେ। ଆଉ ତାପରେ ସେଠି ଇନ୍ସପେକ୍ଟର କହିବେ, କାହା ସହିତ କିଛି ଶତ୍ରୁତା ଥିଲା କି, ମାନେ ଶତ୍ରୁତା ଥିଲା କି? ତ୍ରିନାଲି କହିବେ, ସେମିତି କିଛି ବି ନାହିଁ। ଆପଣ ମୋତେ ଏସବୁ କାହିଁକି ପଚାରୁଛନ୍ତି? ମୋତେ ସିଧା ସିଧା ପଚାରୁନାହାନ୍ତି? ଆଉ ତାପରେ ତାଙ୍କ ସ୍ୱାମୀ କଥା ସେ ପଚାରିବେ। ତ୍ରିନାଲି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ତ୍ରିନାଲି କହିବେ, ସ୍ୱାମୀ ସିଏ କେଉଁଠୁ ଆସିଲା? ମୋ ଭଉଣୀ ତ ବାହା ହେଇନି, ସ୍ୱାମୀ କେଉଁଠୁ ଆସିବ? ତାପରେ ଇନ୍ସପେକ୍ଟର କହିବେ, ତାହେଲେ ତ କେସ୍ ସଲ୍ଭ ହେଇଗଲା, ଫାଇଲ୍ କ୍ଲୋଜ୍, ଆମେ ସବୁ ବୁଝିଗଲୁ। ତାହେଲେ ତାର ପୁଅ ଚକର ଥିଲା, ସେ ପୁଅ ଆକୁ ମନା କରିଦେଇଛି, ତାପରେ ଇଏ ପାହାଡ଼ ଉପରକୁ ଯାଇକି ଡେଇଁ ପଡ଼ିଛି। ଆଉ ତାପରେ ତ୍ରିନାଲି ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଥିବେ ଆଉ କହିବେ, ବାସ୍, ବହୁତ ହେଇଗଲା, ଆପଣ ବହୁତ କଥା କହିଦେଲେ। ଆପଣ ଏ ଖାକି ପୋଷାକ ପିନ୍ଧିଛନ୍ତି ବୋଲି ମୁଁ ଆପଣଙ୍କୁ ସମ୍ମାନ ଦେଉଛି। ତା ମାନେ ଏଇଆ ନୁହେଁ ଯେ ମୋ ଭଉଣୀ ନାଁରେ ତ ଆପଣ ଇଆଡ଼ୁ ସିଆଡ଼ୁ କହିବେ ଆଉ ମୁଁ ଶୁଣିବି। ମୁଁ ମୋ ଭଉଣୀ ନାଁରେ ପଦେ ବି କଥା ଶୁଣିପାରିବିନି। ଆପଣ ମୋ ଭଉଣୀକି ଯେମିତି ଭାବୁଛନ୍ତି ସେମିତି ନୁହଁ ସିଏ। ତାପରେ ଇନ୍ସପେକ୍ଟର କହିବେ, ଠିକ୍ ଅଛି ମ୍ୟାଡ଼ାମ୍, ଆମେ ତାହେଲେ ଭୁଲ କହୁଛୁ। ଆମକୁ ଖାଲି ଗୋଟେ କଥା କୁହନ୍ତୁ, ଆପଣଙ୍କ ଗେହ୍ଲି ଭଉଣୀ ବାହା ନ ହେଇକି ପ୍ରେଗନେଣ୍ଟ। ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଏ ରିପୋର୍ଟ ନିଅନ୍ତୁ, ଆପଣ ସବୁ କିଛି ବୁଝିଦେବେ। ଆପଣ ଆମେ ମିଛ କହୁଛୁ ନା ଆପଣଙ୍କ ଗେଲି ଭଉଣୀ ଆପଣଙ୍କ ମିଛ କହିକି ସବୁ ସୀମା ଭୁଲି ଯାଇଛି? ତାପରେ ତ୍ରିନାଲି ରିପୋର୍ଟ ଦେଖିବେ, କହିବେ, ନା ନା ନା, ଏମିତି ହେଇପାରିବନି, ମୋ ତ୍ରିନାଲି ଏମିତି କରିପାରିବନି। ଆଉ ତାପରେ ତ୍ରିନାଲି ଡକ୍ଟରକୁ ପଚାରିବେ, ସାର୍, ଏ ରିପୋର୍ଟ ଦେଖି କୁହନ୍ତୁ ତ, ତ୍ରିନାଲି ପ୍ରେଗନେଣ୍ଟ ଅଛି କି? ତାପରେ ଡକ୍ଟର ରିପୋର୍ଟ ଦେଖିବେ, କହିବେ, ହଁ, ସେ ପ୍ରେଗନେଣ୍ଟ ଅଛନ୍ତି। ତାପରେ ତ୍ରିନାଲି ପୁରା ସକ୍ ହେଇଯିବେ। ତ୍ରିନାଲି କହିବେ, କ୍ରିଷିକା ମୋତେ ଏତେ ବଡ଼ କଥା ଲୁଚେଇଥିଲା, ହେଲେ ସେ ପିଲାର ବାପା କିଏ? ଏପଟେ କାର୍ତ୍ତିକ ଭାବିବେ କି, କାର୍ତ୍ତିକ ୟାର, ତୁ କେତେ ବଡ଼ ମୂର୍ଖଟା, ଭାଇ କେମିତି ପଚାରିବାର ନଥିଲା, ତାକୁ ଯଦି ଡାଉଟ୍ ହେଇଯାଇଥାନ୍ତା ତାହେଲେ? ମୋତେ ଏବେ ସେୟା ହିଁ ପଢ଼ିବାକୁ ପଡ଼ିବ। ଯେମିତି ହେଲେ ବି ମୋତେ ନିଜକୁ କଣ୍ଟ୍ରୋଲ୍ ରଖିବାକୁ ପଡ଼ିବ। ଘର ଭିତରେ ତ ମୁଁ ଏମିତି ବିହେଭ୍ କରିବିନି, କିନ୍ତୁ କ୍ରିଷିକାକୁ ମୋତେ ବୁଝିବାକୁ ପଡ଼ିବ, ସେ ଯେମିତି କାହାରି ଆଗରେ ବି ମୋ ନାଁ ନ ନିଅନ୍ତି ଆଉ ସେ ନିଜ ସୁଇସାଇଡ଼୍କୁ ଆକ୍ସିଡେଣ୍ଟ ବୋଲି କହିଦେବେ, ତାହେଲେ ମୋ ପାଇଁ ଆଉ ତାଙ୍କ ପାଇଁ ବହୁତ ଭଲ ହେବ। ଏପଟେ ତ୍ରିନାଲି କହିବେ, ତାଙ୍କ ଭଉଣୀ ସେନ୍ସଲେସ୍ ହେଇକି ପଡ଼ିଥିବେ ବାହାରେ, କହୁଛନ୍ତି ଯେ ତୁ ସୁଇସାଇଡ଼୍ କରିବାକୁ ଯାଇଥିଲୁ, ତୁ କହ, ଏଇଟା କ'ଣ ସତ? ତୁ କାହିଁକି ଏମିତି କଲୁ? ମୁଁ ତୋର କେଉଁଥିରେ ଅଭାବ ରଖିଥିଲି ତୋତେ ସଂସ୍କାର ଦେବାରେ? ମୁଁ କେଉଁଠି ଭୁଲ କରିଦେଲି? ତୋର କେଉଁ ଇଚ୍ଛାକୁ ମୁଁ ପୂରଣ କରିବାକୁ ମନା କରିଥିଲି? ପାଠ ପଢ଼ା, ଖାଇବା ପିଇବା, ମୁଁ କେଉଁଥିରେ ଅବହେଳା କରିଥିଲି? କହ କ୍ରିଷିକା, କହ କହ, କେଉଁଥିରେ ମୁଁ ଅବହେଳା କରିଥିଲି? ଉଠ, ମୋତେ ଜବାବ ଦେ। ତୋ ଦିଦିକି ତୋତେ ଜବାବ ଦେବାକୁ ପଡ଼ିବ। ଉଠ, ତୋତେ ଉଠିବାକୁ ପଡ଼ିବ। ତାପରେ ଡକ୍ଟର କହିବେ, ଆପଣ ଏବେ କ'ଣ କରୁଛନ୍ତି? ପେସେଣ୍ଟଙ୍କ କଣ୍ଡିସନ୍ ବହୁତ ସିରିୟସ୍ ଅଛି, ଆପଣ ପେସେଣ୍ଟକୁ ଟଚ୍ କରିପାରିବେନି। ତାପରେ ତ୍ରିନାଲି କହିବେ, ସେ ପେସେଣ୍ଟ ନୁହଁ, ସେ ମୋ ଭଉଣୀ। ଡକ୍ଟର, ମୁଁ ତୁମ ଆଗରେ ହାତ ଯୋଡ଼ୁଛି, ଆପଣ ମୋ ଭଉଣୀକୁ ଭଲ କରିଦିଅନ୍ତୁ, ତାକୁ ହୋସ୍କୁ ଫେରାଇ ଆଣନ୍ତୁ, ପ୍ଲିଜ୍ ପ୍ଲିଜ୍, ତାକୁ ଭଲ କରିଦିଅନ୍ତୁ। ଡକ୍ଟର କହିବେ, ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେଇଯିବ। ନର୍ସ ତାଙ୍କୁ ନେଇଯାଅ। ଏପଟେ ତେଜସ୍ ଶୋଇଥିବେ ଆଉ ଉଠିବେ, କହିବେ, ମୁଁ ତ୍ରିନାଲିକୁ ଟିକେ କଲ୍ କରିଦିଏ, ସେ କ'ଣ କରୁଛନ୍ତି ଆଉ କ୍ରିଷିକାଙ୍କ କଣ୍ଡିସନ୍ କେମିତି ଅଛି ପଚାରିଦିଏ। ଆଉ ତାପରେ ସେ କହିବେ, ତ୍ରିନାଲି ମୋ କଲ୍ କାହିଁକି ରିସିଭ୍ କରୁନାହାନ୍ତି? କିଛି ଅସୁବିଧା ହେଇଯାଇନି ତ? ସେପଟେ ହସ୍ପିଟାଲରେ ବି ସେ ଏକୁଟିଆ ଅଛନ୍ତି, ମୋତେ ଥରେ ସେଠି ଯାଇକି ଦେଖିବାକୁ ପଡ଼ିବ। ନା ନା, ମୋର ଯିବାଟା ଠିକ୍ ହେବନି, ମୁଁ ଅଧିକ ଭାବି ଦେଉଛି। ହୁଏତ କାମ କରୁଥିବେ, ନହେଲେ ଅଧିକ ଥକି ପଡ଼ିଥିବେ, ସେଥିପାଇଁ ଶୋଇପଡ଼ୁଛନ୍ତି। ଆଉ କିଛି ସମୟ ପରେ ତ ସକାଳ ହେଇ ହିଁ ଯିବ, ତାପରେ ଯାଇକି ମୁଁ ତାଙ୍କ ସହିତ ଦେଖା କରିବି। ଏପଟେ ତ୍ରିନାଲି କାନ୍ଦି କହୁଥିବେ, ରାଧାକୃଷ୍ଣ, ମୋ କ୍ରିଷିକାକୁ ଭଲ କରିଦିଅ, ତାକୁ ହୋସ୍କୁ ଫେରେଇ ଆଣ। ସେ ଏମିତି ଭୁଲ ଡିସିସନ୍ କେମିତି ନେଲା କେଜାଣି, ମୁଁ କେମିତି ଜାଣିବି? କ୍ରିଷିକାର ଫୋନ୍ ହେଲେ ତା ଫୋନ୍ ତ ଏପର୍ଯ୍ୟନ୍ତ ମିଳୁନି, କ'ଣ କରିବି? ହଁ, ମୁଁ ତା କଲେଜ ଯାଇକି ପଚାରିବି। କଲେଜରେ ପଚାରିଲେ ହୁଏତ ମୁଁ କିଛି ଜାଣିପାରିବି। ମୁଁ କଲେଜ ଯିବି ଆଉ ସେ କଲେଜରେ ଯାହାକୁ ବି ପଚାରିବେ, ସେମାନେ କହିବେ, କେଉଁ କ୍ରିଷିକା, ଆମେ ତ ଜାଣିନୁ। ତାପରେ ତ୍ରିନାଲି କହିବେ, ହେ ରାଧାକୃଷ୍ଣ, ମୁଁ କ୍ରିଷିକା କଥା ପଚାରିଲେ ତ କେହି ମନା କରୁଛନ୍ତି, କେହି ତାକୁ ଜାଣିନାହାନ୍ତି ବୋଲି, ମୁଁ ଏବେ କେମିତି କ'ଣ କରିବି? ଆଉ ତାପରେ ସେ ଫଟୋ ଦେଖେଇବେ ଆଉ ଦୁଇଟା ଝିଅକୁ। ତାପରେ କହିବେ, ଭଉଣୀ, ଏଇ ଝିଅକୁ ତୁମେ ଚିହ୍ନିଛ କି? ତାପରେ ସେ ଚଷମା ଲଗେଇବା ଝିଅ କହିବେ କି ଏ ତ ସେଇ ଝିଅ ଯିଏ କାର୍ତ୍ତିକକୁ କିସ୍ କରୁଥିଲା। ତାପରେ ତ୍ରିନାଲି କହିବେ, କ'ଣ କିସ୍? ତାପରେ ଆଉ ଗୋଟେ ଝିଅ କହିବ, ହଁ ଦିଦି, ପୁରା କଲେଜରେ ଆର ଆଉ କାର୍ତ୍ତିକର କିସିଂ ଫଟୋ ଲାଗିଥିଲା, ତୁମେ ଦେଖିନଥିଲ କି? ହେଲେ ତମେ ତାଙ୍କୁ କାହିଁକି ଖୋଜୁଛ? ଆମେ ଶୁଣୁଥିଲୁ ତାଙ୍କୁ ପ୍ରିନ୍ସିପାଲ୍ ସସ୍ପେଣ୍ଡ କରିଦେଇଛନ୍ତି। ଆଉ ତାପରେ ତ୍ରିନାଲି କହୁଥିବେ, ନା ନା, ଏମିତି ହେଇପାରିବନି, କ୍ରିଷିକା ମୋ ଭଉଣୀ, ସେ ବହୁତ ଭଲ ପାଠ ପଢ଼େ, ସେ ଏମିତି ହେଇପାରିବନି, ତାକୁ କିଏ କାହିଁକି ସସ୍ପେଣ୍ଡ କରିବ? ସେ ବହୁତ ଭଲ ପାଠ ପଢ଼େ। ତାପରେ ସେ ଝିଅ କହିବେ କି ଲାଗୁଛି ଇଏ ବହୁତ ପାଗଳି ହେଇଗଲେଣି ବୋଧେ, ଚାଲ, ତାଙ୍କ ସହିତ କଥା ହେଲେ ଆମ ମୁଣ୍ଡ ଖରାପ ହେଇଯିବ, ଆମେ କ୍ଲାସ୍କୁ ଯିବା। ତାପରେ ତ୍ରିନାଲି କହିବେ, ମୋତେ ପ୍ରିନ୍ସିପାଲ୍ ସହିତ କଥା ହେବାକୁ ପଡ଼ିବ। ଆଉ ଏପଟେ ଭବାନୀ କହିବେ, ମଲ୍ଲିକ, ମୁଁ ଯେଉଁ କାମ ଦେଇଥିଲି ସେ କାମ କରିଛୁ ନା? ତାପରେ ମଲ୍ଲିକ କହିବେ, ଆଜ୍ଞା ମ୍ୟାଡ଼ାମ୍। ତାପରେ ସେଠି ମଲ୍ଲିକ କହିବେ, ହଁ ମ୍ୟାଡ଼ାମ୍, ଆପଣ ଯେମିତି କହିଥିଲେ ସେମିତି କାମ ହେଇଯାଇଛି। ତାପରେ ତେଜସ୍ଙ୍କ ବାପା କହିବେ, କେଉଁ କାମ? ତାପରେ ସେଠି ମଲ୍ଲିକ କହିବେ, ଯେଉଁ ଆମ କମ୍ପିଟିସନ୍ରେ ଯେଉଁ ଝିଅ ଜିତି ନଥିଲା, ସେଇ ଝିଅ, ତାକୁ ଆମେ କେମିତି କେମିତି ହଇରାଣ କରିବୁ ତାର ଆମେ ଲିଷ୍ଟ ତିଆରି କରିଦେଇଛୁ। ତାପରେ ଭବାନୀ କହିବେ, ମଲ୍ଲିକ, ନାଇଁ ନାଇଁ ଆଜ୍ଞା, ଭୁଲରେ ଠିକ୍ କଥାଟା ବାହାରିଗଲା, ମାନେ ଠିକ୍ କଥାଟା ଭୁଲରେ ବାହାରିଗଲା। ହେ ଭଗବାନ, କ'ଣ କହୁଛି ମୁଁ ଠିକ୍ସେ ବୁଝିପାରୁନି। ମୁଁ ଯେଉଁ କହିବାର ମାନେ ହେଉଛି, ତ୍ରିନାଲି ସେ ଯେଉଁ ଝିଅଟି, ସେ ଯେଉଁ ଅଫିସକୁ ଆସିଲା ପରେ ସେ ଯେଉଁ କେଉଁ କାମ କରିବ ତାର ଗୋଟେ ଲିଷ୍ଟ ତିଆରି ହେଉଥିଲା। ତେଜସ୍ଙ୍କ ବାପା କହିବେ, ଠିକ୍ ଅଛି, ତାଙ୍କୁ ଭଲରେ କାମ ଶିଖେଇବ, ଜମା ବି ହଇରାଣ କରିବନି, ହୁଏତ ଏଇ ଜବ୍ଟା ସେ ଝିଅ ପାଇଁ ଇମ୍ପୋର୍ଟାଣ୍ଟ ହେଇଥିବ। ଭବାନୀ କହିବେ, ମାନେ ମୁଁ କାହିଁ ହଇରାଣ କରିବି? ମୁଁ କ'ଣ ତାକୁ ହଇରାଣ କରେ? ମୋତେ ତ ତୁମେ ଭିଲିଆନ୍ ସଜେଇ ସାରିଲଣି, ମୋର କ'ଣ କିଛି କାମ ନାହିଁ? ତେଜସ୍।